ବିରତି ପରେ ସ୍ୱାଗତ। ଗଞ୍ଜାମରେ ଅନର କିଲିଂ, ଅନୈତିକ ସମ୍ପର୍କ ପାଇଁ ବାପା ମା ହତ୍ୟା କଲେ ଝିଅକୁ। ଏମିତି ଏକ ଘଟଣାର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ସଦର ଥାନା ପୁଲିସ। ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ହୁଣ୍ଡତ ଗାଁର ସାନିଆ ଡାକୁଆ ଓ ତାଙ୍କ ସ୍ତ୍ରୀ ନିଜର 18 ବର୍ଷ ବୟସ୍କ ଝିଅକୁ ପଥରରେ ଛେଚି ନିର୍ମମ ଭାବେ ହତ୍ୟା କରିଥିବା ମାନିଛନ୍ତି।
ପରିବାରର ଇଜ୍ଜତ ରକ୍ଷା ପାଇଁ ନିଜ ଝିଅକୁ ବିଭତ୍ସ ଭାବେ ହତ୍ୟା କଲେ ବାପା ମା। ଘରୁ ଡାକି ନେଇ ମୁଣ୍ଡକୁ ପଥରରେ ଛେଚିଲେ ଆଉ ମୃତଦେହକୁ ଫିଙ୍ଗିଦେଲେ ଜଙ୍ଗଲରେ। ଜୁଲାଇ 21 ତାରିଖରେ ନିମଖଣ୍ଡି ଫାଣ୍ଡି ଅନ୍ତର୍ଗତ କୁସୁମୀ ଡିମ୍ବିରାରୁ ମିଳିଥିବା ଏହି ଖପୁରୀର ରହସ୍ୟ ପଛରେ ଥିଲା ଅନର କିଲିଂ। ହତ୍ୟାର ଶିକାର ହୋଇଛି 18 ବର୍ଷୀୟ ଝିଅ ଟୁନି ଡାକୁଆ। ହତ୍ୟାକାରୀ ହେଉଛନ୍ତି ତାର ବାପା ସନିଆ ଡାକୁଆ ଓ ମା ସତ୍ୟ ଡାକୁଆ। ଜୁଲାଇ 16 ତାରିଖ ଦିନ ବାପା ମା ଝିଅକୁ ଧରି ବ୍ରହ୍ମପୁର ଆସିଥିଲେ। ଏହାପରେ ଯୋଜନାକ୍ରମେ ଗୋଲା ଚଣ୍ଡୀପଦରଠାରେ ଓହ୍ଲାଇ କୁସୁମୀ ଡିମିରା ଯାଇ ଝିଅକୁ ପଥରରେ ଛେଚି ହତ୍ୟା କରିଥିଲେ।
ବେଶୀ ଲଫଡ଼ା କାମ କଲା, 2-3ଟା ପିଲା ସାଙ୍ଗେ 2 ମାସ ଡେଲି କରୁଥିଲା।
ଘଟଣାସ୍ଥଳରୁ ପୋଲିସ ଜବତ କରିଥିଲା କୁନିଙ୍କ ଖପୁରୀ, କଙ୍କାଳ, ଚପଲ ଓ ପୋଷାକ। ତେବେ ମୋବାଇଲ ଫୋନ ହିଁ ଧରାଇଦେଲା ହତ୍ୟାକାରୀଙ୍କୁ। ମୋବାଇଲଟି କୁନିଙ୍କର ବୋଲି ପୁଲିସ ତଦନ୍ତରୁ ଜାଣିବା ପରେ ସନିଆ ଡାକୁଆଙ୍କୁ ଜେରା କରିଥିଲା। ଆଉ ତାପରେ ପଦାକୁ ଆସିଥିଲା ଅସଲ କଥା।
ଗାଁର ଲୋକମାନେ ବି ତାର ଡ୍ରେସ୍ ଆଇଡେଣ୍ଟିଫାଏ କଲେ। ତାଙ୍କ ଗାଁର ଲୋକମାନେ କହିଲେ ଯେ ବାପ ମା ମିଶିକିରି ନେଇକିରି ଯାଇଥିଲେ, ଛାଡ଼ି ଦେଇ ପଳେଇ ଆସିଛନ୍ତି, ମରିଯାଇଛି ବୋଲି ଗାଁରେ କହିଛନ୍ତି। କିନ୍ତୁ ତାଙ୍କ ବାପା ମୁଁ କହିଲେ ଯେ ମୁଁ ମୋ ସ୍ତ୍ରୀ ମିଶିକିରି କୁସୁମୀ ଡିମିରେ ଠାରେ ଚଣ୍ଡୀପଦର ରାସ୍ତାରେ ମାରିକି ପକେଇଦେଲେ। ସ୍ପଟ ଦେଖେଇଲେ, ସ୍ପଟ ଯୋଉ ପଥରରେ ମାରିଥିଲେ ସେ ପଥରଟା ବି ଆଣିକିରି ତାଙ୍କୁ ଦେଖେଇଲେ ଯେ ଏଇ ପଥରରେ ମୁଁ ମୋ ଝିଅକୁ ମୁଣ୍ଡକୁ ଛେଚିକି ମାରିଛି। ଅନର କିଲିଂ।
ଘରର ସମ୍ମାନ ବଞ୍ଚାଇବା ପାଇଁ ପାଳିପୋଷି ବଡ଼ କରିଥିବା ଝିଅକୁ ନିଜ ହାତରେ ମାରିଲେ ଡାକୁଆ ଦମ୍ପତି। ଏବେ ଏହି ହତ୍ୟା ମାମଲାରେ ସ୍ୱାମୀ ସ୍ତ୍ରୀଙ୍କୁ କୋର୍ଟ ଚାଲାଣ କରିଛି ପୁଲିସ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନ ବେହେରାଙ୍କ ସହ ସ୍ୱାଧୀନ ରାଉତ, କନକ ଟିଭି।
ପାଠ ପଢ଼ି ଚାକିରି କରିବାକୁ ଛାତ୍ରଛାତ୍ରୀ ସ୍ୱପ୍ନ ଦେଖିଥାନ୍ତି। ହେଲେ ପ୍ରଶାସନ ଓ ସରକାରୀ କଳର ଅବହେଳା ବହୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧକାରକୁ ନେଇଯାଉଛି। ଆମେ ଦେଖାଉଛୁ ଏଭଳି ଜଣେ ଯୁବକଙ୍କ କାହାଣୀ, ଯିଏ ପାଠ ପଢ଼ି ଅଧ୍ୟାପକ ଚାକିରି କରିବାକୁ ମନ ବଳାଇଥିଲେ। ହେଲେ ସରକାରୀ କଳର ଅବହେଳା ତାଙ୍କ ମନୋବଳକୁ ଚୁରମାର କରିଦେଇଛି।
ଏ ହେଉଛନ୍ତି ଅନୁଗୁଳ ଜିଲ୍ଲା ଟାଇଁସି ଗାଁର ସୁଦର୍ଶନ ମହାରଣା। ପାଠ ପଢ଼ି ଚାକିରି କରିବାକୁ ସ୍ୱପ୍ନ ଦେଖିଥିଲେ। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ 2010ରେ ବାହାରିଥିବା କନିଷ୍ଠ ଅଧ୍ୟାପକ ପାଇଁ ସେ ଆବେଦନ କରିଥିଲେ। ଲିଖିତ ପରୀକ୍ଷାରେ ପାସ୍ ମଧ୍ୟ ହୋଇଥିଲେ। ପରେ ତାଙ୍କୁ ଡକାଯାଇଥିଲା ଭାଇଭା ପାଇଁ। ହେଲେ କୌଣସି କାରଣରୁ ଏଥିରେ ସେ କୃତକାର୍ଯ୍ୟ ହୋଇପାରିନଥିଲେ। ଏ ସମ୍ପର୍କରେ ଜାଣିବାକୁ ସେ ଯାଇଥିଲେ ଓପିଏସ୍ସି କାର୍ଯ୍ୟାଳୟ। ହେଲେ ସେଠାରେ ତାଙ୍କୁ ପରୀକ୍ଷା ଖାତା ଦେଖାଇବା ତ ଦୂରର କଥା, ବରିଷ୍ଠ ଅଧିକାରୀମାନେ ଅକଥନୀୟ କଥା କହି ତାଙ୍କୁ ବାହାର କରିଦେଇଥିଲେ।
କାରଣ ଯେତେବେଳେ ମୁଁ ଥରେ ମାର୍କସିଟ୍ ମାଗିଥିଲି, ସେତେ ମୁଁ କିଛି ନ କହିବା ପୂର୍ବରୁ ଅଧସ୍ତନ କର୍ମଚାରୀ କହିଥିଲେ ପିଆଇଓଙ୍କୁ ଯେ ଯାଇ ଯାଇ କୋର୍ଟକୁ ଯିବ। କୋର୍ଟ ଆମେ ଦେଖିଛୁ କେତେ କେସ୍ ଏମିତି ହାଇକୋର୍ଟରେ ପଡ଼ିଛି, ଏଇଭଳି ମୋତେ ବି ଉତ୍ତର ଦିଆହେଇଥିଲା।
ଓପିଏସ୍ସି ଠାରୁ ନିରାଶ ହେବା ପରେ ପରୀକ୍ଷା ରେଜଲ୍ଟ ଜାଣିବା ପାଇଁ ସେ ଆଶ୍ରୟ ନେଇଥିଲେ ଶିକ୍ଷା ଅଧିକାର ଆଇନର। ସେଥିରୁ ଯାହା ପାଇଲେ ତାହା ସୁଦର୍ଶନଙ୍କର ହୋସ୍ ଉଡ଼ାଇ ଦେଇଥିଲା। ଇଂରାଜୀ ଓ ସାଧାରଣ ଜ୍ଞାନର ମାର୍କ ଏପଟ ସେପଟ କରାଯାଇଥିଲା। ଏଭଳିକି ମାର୍କରେ ମଧ୍ୟ ପାସ୍କୁ ଫେଲ୍ କରାଯାଇଥିଲା। ପରେ ଏନେଇ ସୁଦର୍ଶନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେଠାରେ ମଧ୍ୟ ଓପିଏସ୍ସି ଅଧିକାରୀ ଜାଲ ଖାତା ଦେଖାଇଥିବା ଅଭିଯୋଗ କରିଛନ୍ତି ସୁଦର୍ଶନ।
ମୋତେ ସର୍ଭିସ୍ ଦରକାର ନ ହଉ, ମୁଁ କଟିଯାଇଛି ଠିକ୍ ଅଛି, କିନ୍ତୁ ମୋ ରିଏଲ୍ ପେପରଟା ମୋତେ ଦେଖିବା ଦରକାର। ଆଉ ଯଦି ଯେଉଁଟାକୁ ସେ ରିଏଲ୍ ପେପର ବୋଲି ପ୍ରମାଣିତ କରୁଛନ୍ତି, ସେଇଟା ମିଡ଼ିଆ ସାମ୍ନାରେ, ବିରୋଧୀ ଦଳଙ୍କ ସାମ୍ନାରେ, ମୋ ସାମ୍ନାରେ ଏବଂ ଶାସକ ଦଳର ଜଣେ ଥାଇ ସେଇଟାକୁ ଦେଖାନ୍ତୁ ଏବଂ ମୁଁ ତାର ସଠିକ୍ ପ୍ରମାଣ ଦେବି।
ଗୋଟିଏ ପଟେ ଛାତ୍ରଛାତ୍ରୀଙ୍କୁ ଚାକିରି ଦେବାକୁ ରାଜ୍ୟ ସରକାର ଘୋଷଣା କରୁଛନ୍ତି, ଅନ୍ୟପଟେ ସୁଦର୍ଶନଙ୍କ ଭଳି ଛାତ୍ରଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ପ୍ରଶାସନ ଆଉ ସରକାରୀ କଳ। ଏଭଳି ପରିସ୍ଥିତିରେ ସୁଦର୍ଶନଙ୍କ ଭଳି ଛାତ୍ର କି ପନ୍ଥା ଅବଲମ୍ବନ କରିବେ? Bureau report, Kanak TV.
Special security battalion ବା ଏସ୍ଏସ୍ବି ଯବାନ ଚୟନରେ ବ୍ୟାପକ ଅନିୟମିତତା ପରେ ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୁଲିସ। ଅତିରିକ୍ତ କମିଶନର ସନ୍ତୋଷ ବାଲା ଆରମ୍ଭ କରିଛନ୍ତି ତଦନ୍ତ। ଆଜି ଭୁବନେଶ୍ୱର କମିଶନରଙ୍କ କାର୍ଯ୍ୟାଳୟରେ ହାଜର ହୋଇଥିଲେ ଟ୍ରାଫିକ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ରିକ୍ରୁଟମେଣ୍ଟ ଅଧ୍ୟକ୍ଷ ଜେକେ ଇନ୍ଦ୍ର ସିଂ ଏବଂ ଏସିପି ବାନାମ୍ବର ସେଠୀ। ଅନ୍ୟପଟେ ଏସିପିଙ୍କ ମାଡ଼ରେ ଆହତ ଯବାନ ଶହୀଦନଗର ଥାନାରେ କରିଛନ୍ତି ଅଭିଯୋଗ। କମିଶନରେଟ୍ ପୁଲିସ ବିରୋଧରେ ଗୁରୁତର ଅଭିଯୋଗ। ଅଯୋଗ୍ୟ ପ୍ରାର୍ଥୀଙ୍କୁ ବରିଷ୍ଠ ପୁଲିସ ଅଧିକାରୀ କରୁଛନ୍ତି ସହଯୋଗ। ବିରୋଧ କରିବାରୁ ମିଳୁଛି ମାଡ଼।
ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଯବାନ ପ୍ରେମାନନ୍ଦ ନାୟକ। ସେ ଏସିପି ବାନାମ୍ବର ସେଠୀଙ୍କ ବିରୋଧରେ ଆଣିଛନ୍ତି ସିଧାସଳଖ ଅଭିଯୋଗ। ଏତଲା ଦେଇଛନ୍ତି ଶହୀଦନଗର ଥାନାରେ। ଅଯୋଗ୍ୟ ପ୍ରାର୍ଥୀଙ୍କୁ ସହଯୋଗ କରୁଥିବା ବେଳେ ଏହାକୁ ବିରୋଧ କରିବାରୁ ମାଡ଼ ମରାଯାଇଥିବା ଅଭିଯୋଗ କରିଛନ୍ତି ପ୍ରେମାନନ୍ଦ।
ଆମର ମାନେ ଏସିପି ସାହେବ ଶ୍ରୀ ବନାମ୍ବର ସେଠୀ ମୋତେ ସେ କହିଲେ ଯେ ପିଲାକୁ ଛାଡ଼ିଦେ, ତୁ ଯାହା ମାଗିବୁ ମୁଁ ତାହା ଦେବି, କିନ୍ତୁ ସେ ପିଲାକୁ ଛାଡ଼ିଦେ। ମୁଁ କହିଲି ସାର୍, ମୋର କିଛି ଦରକାର ନାହିଁ, ମୋ ପିଲା ଦରକାର। ମୁଁ ଚାକିରି କରୁଛି, ମୋତେ ଯେଉଁ ଡାଇରେକ୍ସନ୍ ଅଛି ମୁଁ ସେ ଡ୍ୟୁଟି କରିବି। ମୁଁ ପିଲାକୁ ଧରିଲେ, ସେ ପଛପଟେ ସେ ଜାବୁଡ଼ି ଧରିଲେ। ଧରିଲା ପରେ ଆଉ ମୋତେ ଜାବୁଡ଼ି ଧରିଲା, ମୁଁ ତାକୁ ଛାଡ଼ିଲିନି। ମୁଁ ତାପରେ ମୋତେ ଭିଏସ୍ଏଫ୍ ସେଟ୍ ଦିଆହେଇଥିଲା। ମୁଁ ଭିଏସ୍ଏଫ୍ ସେଟ୍ରେ ମୁଁ ଆମର ଚେୟାରମ୍ୟାନ୍ ସାହେବଙ୍କୁ ମୁଁ ଜଣେ ଯେତେବେଳେ ଗଲି, ସେ ଚେନା ଲୋକ ସେ ମୋଡ଼ିଦେଲା। ମୋଡ଼ିଲା ପରେ ଟଣା ଓଟରା ଭିତରେ କୌଣସି ଉପାୟ ନ ପାଇ ମୋତେ ମୋ ମନେ ମୁହଁ ଗୋଟେ ମିଛ ପଡ଼ିଲା। ଏଇଟା ମାନେ ଖଣ୍ଡିଆ ହେଇଗଲା। ହେଇଗଲା ପରେ ମୁଁ ପଡ଼ିଗଲା ପରେ ମୋ ହାତ ଛଡ଼େଇକି ପିଲାକୁ ଛାଡ଼ିଦେଲା।
ଏସ୍ଏସ୍ବିର 44 ଜଣ ଯବାନଙ୍କ ପାଇଁ କରାଯାଉଥିଲା ଚୟନ। ଗୁରୁବାର ଦୁଇଟି ପର୍ଯ୍ୟାୟରେ ହୋଇଥିଲା 5 କିଲୋମିଟର କ୍ରସ୍ କଣ୍ଟ୍ରି ଦୌଡ଼। ଏଥିରେ ଏସିପି ବାନାମ୍ବର ସେଠୀ ଏବଂ କନଷ୍ଟେବଳ ପ୍ରେମାନନ୍ଦଙ୍କର ଡ୍ୟୁଟି ପଡ଼ିଥିଲା। ହେଲେ ଜଣେ ଆବେଦନକାରୀଙ୍କୁ ଖୋଦ୍ ଏସିପି ନିଜ ଗାଡ଼ିରେ ବସାଇ ଆଗକୁ ନେଇ ଛାଡ଼ିଥିଲେ, ଯାହା ନିୟମ ବିରୁଦ୍ଧ ବୋଲି ଅଭିଯୋଗ କରିଥିଲେ କନଷ୍ଟେବଳ। ଏହାପରେ ଏସିପିଙ୍କର ରାଗ ପଞ୍ଚମକୁ ଉଠି ଯାଇଥିଲା। କନଷ୍ଟେବଳଙ୍କୁ ମାଡ଼ ମାରିବାକୁ ମଧ୍ୟ ପଛାଇ ନଥିଲେ। ତେବେ ଏଭଳି ସଙ୍ଗୀନ ଅଭିଯୋଗ ପରେ ଅତିରିକ୍ତ କମିଶନର ସନ୍ତୋଷ ବାଲା କରୁଛନ୍ତି ଘଟଣାର ତଦନ୍ତ। ଶୁକ୍ରବାର ଏନେଇ ପିଟିଆଇର ରିକ୍ରୁଟମେଣ୍ଟ ଅଧ୍ୟକ୍ଷ ଜେକେ ଇନ୍ଦ୍ର ସିଂ ଏବଂ ଏସିପି ବାନାମ୍ବର ସେଠୀ ସେମାନଙ୍କର ପକ୍ଷ ରଖିଥିଲେ। ତେବେ ତଦନ୍ତ ପରେ ଘଟଣାର ପର୍ଦ୍ଦାଫାଶ ହେବ ବୋଲି କମିଶନର କହିଛନ୍ତି। ଅନ୍ୟପଟେ ତାଙ୍କ ଉପରେ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏସିପି।
ଆମର ତିନି ଜାଗା ରିକ୍ରୁଟମେଣ୍ଟ ପ୍ରୋସେସ ଚାଲୁଛି। ଯେତେବେଳେ ତିନି ଜାଗା ରିକ୍ରୁଟମେଣ୍ଟ ପ୍ରୋସେସ ଚାଲୁଛି, ତାଙ୍କର ସିଷ୍ଟମ ଅଛି, ତାଙ୍କର ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିବାକୁ ସେମାନେ ସିସିଟିଭି ବି ଇସ୍ତେମାଲ କରୁଛନ୍ତି, ଫିଙ୍ଗର ପ୍ରିଣ୍ଟ ଇତ୍ୟାଦି ବି ନିଆ ହେଉଛି ଆଉ ଇଭେଣ୍ଟ ଗୁଡ଼ାକୁ କଭର କରାହେଉଛି। ସେ ଭିତରେ ଯେ ଏଲିଗେସନ ହେଇଛି ଯେ ଜଣେ ଅଫିସର ସେ ଏଣ୍ଟର କରିছে, ତ ସେ ଭିତରେ କିଛି ତାଙ୍କର ଅଭିଯୋଗ ଆସିଛି ଯେ ମାରପିଟ କଲେ କି ଗୋଟେ କାହାକୁ ସାହାଯ୍ୟ କଲେ ଏ ପ୍ରକାର। ତ ସେଟା ଆମେ ତାଙ୍କର ଉପରେ ଏନକ୍ୱାରି କରୁଛୁ। ଯାହା ବି ହେଲେ ସେ ଆପଣମାନେ ଜାଣିପାରିବେ, କିଛି ଅସୁବିଧା ନାହିଁ ସେଟା।
ମୁଁ କାହିଁକି ଫେଭର ଦେଖେ? ମୁଁ ତାକୁ ବରଂ ଆପଣ ଜାଣିଛନ୍ତି, ଜଣେ ଆମ୍ବୁଲାନ୍ସରେ ବସିଲେ ଡିସ୍କ୍ୱାଲିଫାଏ ହେବ, ପୋଲିସ ଗାଡ଼ିରେ ହେଲେ ଡିସ୍କ୍ୱାଲିଫାଏ ହେବ କି ବାଇକ୍ରେ ଗଲେ ଡିସ୍କ୍ୱାଲିଫାଏ ହେବ, ଆମର କୁହାହେଇଛି। ଆଉ ଏଇଥିରେ ମୋର ଅଭିଯୋଗ ଦେଖିବାର କ'ଣ? ଜଣକୁ ଅସହାୟ।
ଆପଣ ପ୍ରେମାନନ୍ଦଙ୍କୁ କହିଥିଲେ ଯେ ପାଟି ଚୁପ୍ କର, ଆମେ ମୁହଁ ବନ୍ଦ କରିବାକୁ ପଇସା।
କେବେ ନୁହେଁ, କେବେ ନୁହେଁ, ନା ନା, କେବେ ନୁହେଁ।
କମିଶନରେଟ୍ ପୁଲିସ ବିରୋଧରେ ଏଭଳି ଅଭିଯୋଗ ନୂଆ ନୁହେଁ। ପୂର୍ବରୁ କମିଶନରେଟ୍ ପୁଲିସର ସୂଚନା ସମ୍ପର୍କ ଅଧିକାରୀ ଚାକିରି ପାଇଁ ଟଙ୍କା ନେଇ ଜେଲ୍ ଯିବା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଏଠି ପ୍ରଶ୍ନ ଉଠୁଛି, ଦୁର୍ନୀତି ରୋକିବା ଲାଗିଥିବା ପୁଲିସ ଯଦି ନିଜେ ଦୁର୍ନୀତିରେ ଲିପ୍ତ ରୁହେ, ତେବେ ସାଧାରଣ ଜନତା ଯିବେ କୁଆଡ଼େ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ସରୋଜ ବେହେରା, କନକ ଟିଭି। ତେବେ ଏହି ଘଟଣାରେ ଏସିପି ବାନାମ୍ବର ସେଠୀଙ୍କର ବଦଳି ଓ ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିଙ୍କୁ ଚିଠି ଲେଖିଛନ୍ତି ପୁଲିସ କମିଶନର ସୁନୀଲ ରାୟ। ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁର ମାଣ୍ଡିଆପଲ୍ଲୀ ସ୍ଥିତ ଟାଟାର ଟ୍ରେନିଂ ଅଫିସରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ସବୁଦିନିଆ କାମ ଦାବି କରି ବାସନାପୁଟି ଗାଁ ଲୋକେ ଏଭଳି ଭଙ୍ଗାରୁଜା କରିଛନ୍ତି। ଫଳରେ ପ୍ରାୟ 40ରୁ 50 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଘଟଣାସ୍ଥଳରେ ଚମାଖଣ୍ଡି ପୁଲିସ ପହଞ୍ଚି ଯାଞ୍ଚ କରିଛି। ଏଥିସହ ଲୋକଙ୍କ ସମସ୍ୟା ନେଇ ପୁଲିସ ଗାଁ ଲୋକଙ୍କ ସହିତ ଆଲୋଚନା କରିଛି।
ଆମକୁ ଦରକାର ସବୁବେଳେ କାମ। ଆମ ଗାଁର, ଆମ ଏରିଆର ଯେତିକି କ୍ଷତିପୂରଣ ଜମି ଯାଇଛି ଏରିଆ ଭିତରେ ସମସ୍ତଙ୍କ କାମ।
ଆମ ସବୁଦିନ ଆମକୁ କାମ ଦରକାର ଏବଂ ଯେଉଁମାନେ ପାଠ ପଢୁଛନ୍ତି ସେମାନେ ITI training ଦେଇକି ସେମାନେ ଚାକିରି ଦିଆଯାଉ। ବର୍ତ୍ତମାନ ITI training ଦେବା ପାଇଁ ମଧ୍ୟ ସେମାନେ ମନା କରୁଛନ୍ତି। ଏଇଟା ଆମେ ଦାବି ଚାଲୁ ରଖିଛୁ। ଯେଉଁମାନେ ପାଠ ପଢିକି ଯେଉଁମାନେ ବୟସ୍କ ହେଇକି ଅଛନ୍ତି, ସେମାନେ କଣ୍ଟ୍ରାକ୍ଟିଂ କାମ ଦିଅନ୍ତୁ।
ରାଜ୍ୟ କଂଗ୍ରେସ ସଭାପତି ଜୟଦେବ ଜେନାଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ସ୍ମାରକପତ୍ର। ୟୁନାଇଟେଡ୍ ଟିଚର୍ସ ଏମ୍ପ୍ଲୟିଜ୍ ଆସୋସିଏସନ ତରଫରୁ ଏହାର ସଭାପତି ବିକ୍ରମ ବର୍ମା ଏହି ସ୍ମାରକପତ୍ର ଦେଇଛନ୍ତି। ଜୟଦେବ ଜେନା ଗଣଶିକ୍ଷା ମନ୍ତ୍ରୀ ଥିବାବେଳେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏ ମାମଲାର ସିବିଆଇ ତଦନ୍ତ ପାଇଁ ୟୁଟିଆ ପକ୍ଷରୁ ଦାବି କରାଯାଇଛି।
ଯେ କୋଟିଏ ଟଙ୍କା ନେଇକିରି ଯେଉଁ ଆପଣଙ୍କ ଅଲ୍ ଉତ୍କଳ ପ୍ରି ମାଟ୍ରିକ ସଂଘ ପକ୍ଷରୁ, ଫେଡେରେସନ ପକ୍ଷରୁ କୋଟିଏ ଟଙ୍କା ନେଇକିରି ମାଟ୍ରିକ ଶିକ୍ଷକ ହେମସ୍ତ କଲେ, ବିଏଡ୍ ବି କଲେ ନାହିଁ। ଯେଉଁ କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି ହେଉ କିମ୍ବା ସିବିଆଇ ଇନକ୍ୱାରି ହେଉ, ତାକୁ ଜେଲ୍ ଦିଆଯାଉ ଯେ ଶିକ୍ଷାକୁ ନଷ୍ଟ କରୁଛି।
ସମୟ ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
ଫ୍ରାଇଡେ ରିଲିଜ୍ରେ ପରଦାକୁ ଆସିଲା ଚାରିଟି ହିନ୍ଦୀ ଫିଲ୍ମ। ଲଭ୍ ଷ୍ଟୋରି ରବ୍ବା ମେ କ୍ୟା କରୁ ଉପରେ ସମସ୍ତଙ୍କ ନଜର। ଓଲିଉଡ୍ରେ ମୁଁ ଦିୱାନା ତୋରି ପାଇଁ